मिला मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं।
धन्यवाद।
के साथ स्तुति गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद। तू है सच्चा जिंदा खुदा, है तुझ पर ही भरोसा मेरा। तू है सच्चा जिंदा खुदा, है तुझ पर ही भरोसा मेरा। सेवा पूरी करके पाओ इनाम, सेवा पूरी करके पाओ इनाम, प्रभु ऐसा तो बलिदान। सेवा पूरी करके पाओ इनाम, प्रभु ऐसा तो धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद।
ହାଲେଲୁୟା। ଠିକ ଅଛି, ପଦେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ପ୍ରଭୁ, ତୁମେ ଏଥିପାଇଁ ଯୋଗ୍ୟ ଅଟ। ତୁମେ ଆମ ପରି ଅଯୋଗ୍ୟମାନଙ୍କୁ ତୁମେ ବାଛିଲ, ମନୋନୀତ କଲ। ବାପା, ଆମେ ଏଇ ପ୍ରକାର ଆଜ୍ଞାବହ ନଥିଲୁ, ଏଇ ପ୍ରକାର ପ୍ରଭୁ ଆମେ ମିଳିମିଶି ରହିପାରୁନଥିଲୁ। ବାପା, ତୁମରି କ୍ରୁଶର ପ୍ରେମ ଆଜି ଆମମାନଙ୍କୁ ମିଶାଇଛି, ପରସ୍ପର ଏକ ଶରୀର କରିଛି। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବାପା, ଆମମାନଙ୍କ ମଧ୍ୟରେ ପ୍ରଭୁ ଆମେ ଅନେକ ଉଚ୍ଚ ନୀଚ ହେଲେ ମଧ୍ୟ ତୁମେ ଆମକୁ ସମତୁଳ କରିଛ। ପ୍ରଭୁ, ତୁମେ ଆମକୁ ସିଧା କରିଛ। ଆମେ ତୁମର ଗୌରବ ପ୍ରଶଂସା କରୁଛୁ। ଗହମ ଅନେକ ହେଲେ ମଧ୍ୟ ଯେତେବେଳେ ଗହମକୁ ମେସିନରେ ପକାଇ ଦିଆଯାଏ, ଗହମ ଯେତେବେଳେ ଚୁନା ହେଇଯାଏ ଆଉ ସେ ଏକାଠି ହୋଇ ଗୋଟେ ରୁଟି ହୋଇଯାଏ। ପିତା, ଆମେ ମଧ୍ୟ ଗହମ ପରି ଅଲଗା ଅଲଗା ଆମେ ଥିଲୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ ଆଉ କ୍ରୁଶରେ ନିଜକୁ ଚୂର୍ଣ୍ଣ କରି ତୁମେ ଆମମାନଙ୍କୁ ଏକ କରିଛ। ପିତା, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଭାଇମାନଙ୍କର ସମସ୍ତ ଉଦ୍ୟୋଗ ପାଇଁ, ଆଗ୍ରହ ପାଇଁ ମୁଁ ତୁମର ଧନ୍ୟବାଦ କରେ। ବାପା, ଏ ସ୍ଥାନ ହେଇପାରେ ସହଭାଗିତା ହେବ, ଏହା ଜାଣି ଅନେକ ବାଇବେଲ ଆଣିଲେ, ଉଦ୍ୟୋଗରେ ସେହି ମନୋଭାବ ନେଇ ସେମାନେ ଆସିଲେ। ପିତା, ତୁମେ କହିଲ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ପିତା, ଆମେ ଜାଣିଛୁ ଏହି ଖାଦ୍ୟ, ଶରୀର, ରକ୍ତ ଆମକୁ ତୁମ ରାଜ୍ୟରେ ପ୍ରବେଶ କରାଇବ ନାହିଁ। ପିତା, ତୁମେ କହିଲ ଭାଇମାନେ ମିଳନରେ ବାସ କରିବା କେତେ ଉତ୍ତମ ଆଉ ମନୋହର। ପିତା, ଆମେ ତୁମର ଗୌରବ କରୁଛୁ। ବାପା, ଆମମାନଙ୍କ ମଧ୍ୟରେ ଏହି ପ୍ରେମ ଭୋଜି ଦ୍ୱାରା ଆମମାନଙ୍କ ମଧ୍ୟରେ ପ୍ରଭୁ ତୁମର ସେଇ ଆତ୍ମିକ ପ୍ରେମ ଯୀଶୁଙ୍କ ନାମରେ ବୃଦ୍ଧି ହେଉ। ପରସ୍ପର ପ୍ରତି ଆମେ ମନୋଯୋଗୀ ହେବୁ। ରାଜା, ନିଜ ଶରୀର ପରି ଆଉ ନିଜ ଆତ୍ମା ପରି ଆମେ ପରସ୍ପରକୁ ପ୍ରେମ କରିବୁ। ଆଉ ପ୍ରଭୁ, ତୁମେ ଆମକୁ ଏ କେନ୍ଦାର ପଞ୍ଚାୟତ ପରି ଗାଁରେ ତୁମେ ଆମମାନଙ୍କୁ ବାଛିଛ ଆଉ ପ୍ରଭୁ ଏଇ ଅଞ୍ଚଳର ଦାୟିତ୍ୱ ତୁମେ ଆମମାନଙ୍କୁ ଦେଇଛ। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଦୟା କର ପ୍ରଭୁ, ଆମେ କେବଳ ଏଇ ଭୋଜି ଭାତ ଅନ୍ୟାନ୍ୟ ବିଷୟରେ ଯେ ଆମେ ଏକତା ହେବୁ, ଆମେ ପ୍ରଭୁ ଆଗ୍ରହୀ ହେବୁ ତାହା ନୁହେଁ। ପ୍ରଭୁ, ଏଇ ଅଞ୍ଚଳର ହଜାର ଆତ୍ମାମାନଙ୍କ ନିମନ୍ତେ ଆମେ ସମସ୍ତେ ପ୍ରଭୁ ଦାୟିତ୍ୱ ନେଇ ରାଜା ଆଗାମୀ ଦିନମାନଙ୍କରେ ତୁମର ସେବା କାର୍ଯ୍ୟକୁ ଆମେ ବଢ଼ାଇବୁ। ତୁମେ ସାହାଯ୍ୟ କର। ଗୌରବ ମହିମା ଆମେ ତୁମକୁ ଦେଉଛୁ। ପିତା ପ୍ରଭୁ, ଆମେ କିଛି ସମୟ ପରେ ଆମେ ଭୋଜନ କରିବା ପାଇଁ ଯିବୁ। ସେ ସବୁ ଖାଦ୍ୟ ଗୁଡ଼ିକ ଆମେ ଖାଇ ପରିତୃପ୍ତ ହେବୁ। ତୁମେ ଦୟା କର। ଆଜି ଅନେକ ଅଛନ୍ତି, ଖାଇବାକୁ ମୁଠେ ସେମାନଙ୍କୁ ମିଳୁନାହିଁ। ପିତା, ସେମାନଙ୍କୁ ମଧ୍ୟ ତୁମେ ଯୋଗାଅ। ଗୌରବ ପାଅ। ପ୍ରାର୍ଥନା କରୁଛୁ, ମହିମା ଗୌରବ ସବୁ ତୁମକୁ ଦେଇ। ବାପା, ତୁମେ ଆମମାନଙ୍କୁ ଯୋଗ୍ୟତାର ବାହାରେ ତୁମେ ଆମକୁ ଆଶୀର୍ବାଦ କରିଛ, ଧୂଳିରୁ ତୁମେ ଆମମାନଙ୍କୁ ଉଠେଇଛ। ଆମେ ତୁମ ନାମର ଗୌରବ ପ୍ରଶଂସା କରୁଛୁ। ମହିମା ଗୌରବ ତୁମକୁ ଦେଇ ଆମେ।
ଆମେ ଭାଇ ସମସ୍ତେ ତୁମ ହସ୍ତରେ ସମର୍ପିତ ହୋଇ ପ୍ରଭୁ, ଆସନ୍ତା ଦିନମାନଙ୍କରେ ପ୍ରଭୁ ଏ ଅଞ୍ଚଳ ପାଇଁ ଆମେ ଆହୁରି ଆଗକୁ ବଢ଼ିବୁ। ତୁମର ସେବା କାର୍ଯ୍ୟ ନିମନ୍ତେ ନିଜକୁ ଆମେ ପ୍ରଭୁ ଉତ୍ସର୍ଗ କରିବୁ, ନିଜକୁ ବଳିଦାନ କରିବୁ। ଏଥିପାଇଁ ତୁମେ ଦୟା କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।